ନମସ୍କାର, ଭାଇରାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚଳିତ ସପ୍ତାହରେ ସୋସିଆଲ ମିଡିଆରେ କେଉଁ ସବୁ ନ୍ୟୁଜ୍କୁ ନେଇ ହୋଇଛି ସବୁଠୁ ଅଧିକ ଚର୍ଚ୍ଚା, କେଉଁ ଫଟୋକୁ ମିଳିଛି ସବୁଠାରୁ ଅଧିକ ଲାଇକ୍ ଆଉ କେଉଁ ସବୁ ପୋଷ୍ଟକୁ ସବୁଠାରୁ ଅଧିକ ଲୋକ ସେୟାର କରିଛନ୍ତି, ଆସନ୍ତୁ ସେ ସବୁ ଖବର ଜାଣିବା ଆଉ ଆରମ୍ଭ କରିବା ଭାଇରାଲ ନ୍ୟୁଜ୍। ହେଲେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଭାଇରାଲ ହେଡଲାଇନ୍ସ। ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ପଣ କଲେ 85 ଲକ୍ଷ ଟଙ୍କା ଏବଂ 1 କିଲୋ ସୁନା। ଭାଇରାଲ ହେଲା ମୃତ୍ୟୁର ଲାଇଭ୍ ଭିଜୁଆଲ। ନିଖୋଜ ହେଲେ ପ୍ରଧାନମନ୍ତ୍ରୀ ଏବଂ ସନି ଲିଓନିଙ୍କର ଭିଡିଓ ହେଲା ସୁପର ଭାଇରାଲ। ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଫଳ, ଫୁଲ କିମ୍ବା ମିଠା ନୁହେଁ, ବରଂ ଅର୍ପଣ କରିଲେ ବିପୁଳ ପରିମାଣର ଟଙ୍କା ଏବଂ ସୁନାରୂପା। ଚଳିତ ସପ୍ତାହରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିବା ଏକ ଭିଡିଓରେ ବେଙ୍ଗାଲୁରୁର ଜଣେ ବ୍ୟବସାୟୀ ପ୍ରାୟ 85 ଲକ୍ଷ ଟଙ୍କାର ବିଡ଼ା ଉପରେ ବସାଇଥିଲେ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ଏବଂ ପୂଜାରେ ଅର୍ପଣ କରିଲେ 1 କିଲୋରୁ ଅଧିକ ସୁନା, ଯାହାକୁ କି ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି।
ଠାକୁର ପୂଜାର ଏ ଭିଜୁଆଲ ଏବେ ବେଶ୍ ଭାଇରାଲ ହୋଇଛି। ବାଙ୍ଗାଲୋରର ଜଣେ ବ୍ୟବସାୟୀଙ୍କର ଘରେ କିଛି ଏଭଳି ଷ୍ଟାଇଲରେ ପୂଜା କରାଯାଇଥିଲା ମା ଲକ୍ଷ୍ମୀଙ୍କୁ। ଏଠାରେ ନୂଆ 500 ଟଙ୍କିଆ ନୋଟର ଏକ ସିଂହାସନ ତିଆରି ହୋଇଥିଲା, ଆଉ ତା ଉପରେ ମାଙ୍କୁ ବସାଇ ପୂଜା କରାହୋଇଥିଲା। ଭୋଗ ଭାବରେ ମାଙ୍କୁ ଅର୍ପଣ କରାଯାଇଥିଲା 1 କିଲୋରୁ ଅଧିକ 24 କ୍ୟାରେଟ ସୁନାର ଅଳଙ୍କାର। ଭାଇରାଲ ହୋଇଥିବା ଖବର ହିସାବରେ ଏଠାରେ ପ୍ରାୟ 85 ଲକ୍ଷ ଟଙ୍କାର ବିଡ଼ା ଉପରେ ଠାକୁରଙ୍କୁ ବସା ହୋଇଥିଲା। ବ୍ୟବସାୟୀ ଜଣକ ପୂଜା କରିବା ବେଳେ ଏ ଭିଜୁଆଲକୁ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିଥିଲେ, ଯାହା ବେଶ୍ ଭାଇରାଲ ହୋଇଛି। ଭିଜୁଆଲଟି ଭାଇରାଲ ହେବା ପରେ ଭିଜିଲାନ୍ସ ବିଭାଗ ଘଟଣାର ତଦନ୍ତ କରି ଉକ୍ତ ବ୍ୟବସାୟୀଙ୍କ ଘରେ ରେଡ୍ କରିଥିଲା। ଏ ଭିଜୁଆଲ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି।
ଅଗଷ୍ଟ 15 ପରେ ପତାକା ଉତ୍ତୋଳନ କରିବାର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବାର ଆପଣ ଦେଖିଥିବେ। ହେଲେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଧରି ଜଣେ ମହିଳାଙ୍କର ବନ୍ଦେ ମାତରଂ ଗୀତ ଗାନ କରିବାର ଭିଜୁଆଲକୁ ନେଇ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା ହୋଇଛି। ତେବେ ଚାଲନ୍ତୁ ନଜର ପକାଇବା ସେହି ଚର୍ଚ୍ଚିତ ଭିଜୁଆଲ ଉପରେ।
ବନ୍ଦେ ମାତରମ୍ ଏବଂ ଭାରତ ମାତାଙ୍କ ଜୟଗାନ କରୁଥିବା ଏହି ମହିଳା ଜଣକ ଏବେ ସୋସିଆଲ ମିଡିଆରେ ବେଶ୍ ପପୁଲାର।
भारत माता की जय। वंदे मातरम, वंदे मातरम, वंदे।
ଭାଇରାଲ ହୋଇଥିବା ମାତ୍ର 45 ସେକେଣ୍ଡର ଏହି ଭିଜୁଆଲ କାଶ୍ମୀରରେ ରହୁଥିବା ସୁନୀତା ଅରୋଡ଼ାଙ୍କୁ ରାତାରାତି କରିଦେଲା ପପୁଲାର।
भारत के हैं, आप भारत के हैं, भारत के हैं। भारत माता की जय बोलना हमारा फर्ज है। भारत माता की जय,
ଗତ 15 ତାରିଖ ଦିନ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସୁନୀତା କାଶ୍ମୀରର ଲାଲଚୌକରେ ଭାରତର ଜୟଗାନ କରିଥିଲେ।
माता की जय,
ଚଳିତ ବର୍ଷ ଲାଲଚୌକରେ ହିଂସା ଏବଂ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବାରୁ ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରାଯାଇଥିଲା। ଲାଲଚୌକକୁ ଜଗି ରହିଥିଲେ ବନ୍ଧୁକଧାରୀ ଯବାନମାନେ। ହେଲେ ଦେଶଭକ୍ତି ଆଗରେ ସୁନୀତାଙ୍କୁ ନା ଥିଲା ଆତଙ୍କବାଦୀଙ୍କ ଡର, ନା ଥିଲା ଗିରଫ ହେବାର ଭୟ। ସେଥିପାଇଁ ଏଭଳି ବଡ଼ ପାଟିରେ ସେ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ଗାନ କରିଥିଲେ।
माता की जय, भारत
ଏଥିସହିତ ସୁନୀତା ପାଖରେ ଠିଆ ହୋଇଥିବା ଯବାନମାନଙ୍କୁ ମଧ୍ୟ ବନ୍ଦେ ମାତରମ୍, ଭାରତ ମାତାଙ୍କ ଜୟଗାନ କରିବା ପାଇଁ ମଧ୍ୟ କହୁଥିଲେ।
आप भी भारत के हैं, आप भारत के हैं, भारत के हैं। भारत माता की जय बोलना हमारा फर्ज है।
ସୁନୀତା ଅରୋଡ଼ାଙ୍କ ଏହି ଦେଶଭକ୍ତିର ଭିଜୁଆଲ ଏବେ ସୁପର ଭାଇରାଲ ହୋଇଛି। ୟୁଟ୍ୟୁବରେ ଏହି ଭିଡିଓକୁ 27 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଫେସବୁକରେ 15 ଲକ୍ଷରୁ ଅଧିକ ଲୋକ ଏହି ଭିଡିଓକୁ ନିଜ ୱାଲରେ ପୋଷ୍ଟ କରିଛନ୍ତି।
ଚଳିତ ସପ୍ତାହରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଡକ୍ଟର ହାମର ନାମକ ଏକ ଭିଡିଓ ସୁପର ଭାଇରାଲ ହୋଇଛି। ଏହି ଭିଡିଓରେ ଡାକ୍ତର ବାବୁ ଗୋଟିଏ ହାମର ମାନେ ହାତୁଡ଼ି ଏବଂ ଏକ ଛେଣି ସାହାଯ୍ୟରେ ଭିନ୍ନ ପ୍ରକାରର ଅଣ୍ଟା ବ୍ୟଥାର ଚିକିତ୍ସା କରୁଛନ୍ତି। ଅଣ୍ଟା ବ୍ୟଥାର ଏହିଭଳି ଅଦ୍ଭୁତ ଚିକିତ୍ସାକୁ ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ଲାଇକ୍ ଏବଂ ସେୟାର କରିସାରିଥିବା ବେଳେ ପାଖାପାଖି 20 ଲକ୍ଷ ଏହାକୁ ନିଜ ଫେସବୁକ୍ ୱାଲରେ ପୋଷ୍ଟ କରିଛନ୍ତି।
ଏଠାରେ ଚାଲିଛି ଅଣ୍ଟା ବ୍ୟଥାର ଚିକିତ୍ସା। ଅଣ୍ଟା ବ୍ୟଥାର ଉପଶମ ପାଇଁ ଆପଣ କେତେବେଳେ ଗରମ ପାଣି ସେକ କିମ୍ବା ଡାକ୍ତରଙ୍କ ପରାମର୍ଶରେ ମଲମ ବା ଫିଜିଓଥେରାପି ଚିକିତ୍ସା କରୁଥିବେ। ହେଲେ ଅଣ୍ଟା ବ୍ୟଥାର ଉପଶମ ପାଇଁ କ'ଣ ଆପଣ କେବେ ଏଭଳି ଟ୍ରିଟମେଣ୍ଟ କରିଛନ୍ତି? ଡକ୍ଟର ହାମର ନାମରେ ଏହି ଭିଡିଓଟି ଏବେ ଫେସବୁକ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଯାଏ ସବୁଠି ସୁପର ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ଡାକ୍ତର ବାବୁ କୌଣସି ଡାକ୍ତରୀ ଉପକରଣ ବଦଳରେ ହାତୁଡ଼ି ଆଉ ଛେଣି ନେଇ କରୁଛନ୍ତି ଅଣ୍ଟା ବ୍ୟଥାର ଚିକିତ୍ସା। କାଠ କିମ୍ବା ପଥରର ମୂର୍ତ୍ତି ତିଆରି କରିବା ଭଳି ଛେଣି ଆଉ ହାତୁଡ଼ି ସାହାଯ୍ୟରେ ବେକଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ସବୁଠି ଚିକିତ୍ସା ଚାଲିଛି। ପିଙ୍କ ସାର୍ଟ ପିନ୍ଧି ଭାଇ ଜଣକ ତଳେ ଶୋଇଥିବା ବେଳେ ପାଖରେ ଅନେକ ବ୍ୟକ୍ତି ଚିକିତ୍ସା କରିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଅଣ୍ଟା ବ୍ୟଥାର ଏଭଳି ଅଦ୍ଭୁତ ଚିକିତ୍ସାକୁ ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ଲାଇକ୍ ଏବଂ ସେୟାର କରିସାରିଥିବା ବେଳେ ପାଖାପାଖି 20 ଲକ୍ଷ ଏହାକୁ ନିଜ ନିଜ ଫେସବୁକ୍ରେ ୱାଲ୍ରେ ପୋଷ୍ଟ କରିଛନ୍ତି।
ମୃତ୍ୟୁର ଲାଇଭ୍ ଭିଜୁଆଲ। ଅତ୍ୟନ୍ତ ବିପଜ୍ଜନକ ଭାବେ ବନ୍ୟା ସମୟରେ ପୋଲ ପାର ହେଉଥିବା ବେଳେ ଭାସିଗଲା ଏକ ପରିବାର। ଏହି ସମୟରେ ପାଖରେ ଥିବା କିଛି ଲୋକ ନିଜ ଫେସବୁକ୍ରେ ଏହାକୁ ଲାଇଭ୍ କରିଥିଲେ, ଯାହାକି ବର୍ତ୍ତମାନ ବେଶ୍ ଭାଇରାଲ ହୋଇଛି।
ମୃତ୍ୟୁର ଲାଇଭ୍ ଭିଜୁଆଲ। ମୃତ୍ୟୁକୁ ନିଜେ ନିଜେ ଡାକିଲେ ଏହି ପରିବାର। ବନ୍ୟାରେ ଫୁଲିଥିଲା ନଈ ଆଉ ବିପଦ ସଂକୁଳ ଅବସ୍ଥାରେ ଥିଲା ଏହି ପୋଲଟି। ବନ୍ୟା ପାଣି ବଢ଼ିଯିବାରୁ ପୋଲର ଗୋଟିଏ ସାଇଡ୍ରୁ ଅନ୍ୟ ସାଇଡ୍କୁ ଦୌଡ଼ିଲେ କିଛି ଲୋକ। ଆଉ ଏହି ସମୟରେ କିଛି ଲୋକ ଫେସବୁକ୍ରେ ଏହି ଭିଜୁଆଲକୁ ଲାଇଭ୍ କରିବା ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ବନ୍ୟାରେ ଭାସିଗଲା ପୋଲଟି ଆଉ ଦେଖୁ ଦେଖୁ ଭାସିଗଲା ଦୁଇଟି ଜୀବନ। ସ୍ତ୍ରୀ ଏବଂ ଝିଅଙ୍କ ସହ ପୋଲ ପାର ହେଉଥିବା ବେଳେ ହଠାତ୍ ପୋଲଟି ଗଳି ପଡ଼ିଲା ଏବଂ ଏଥିରେ ସ୍ୱାମୀ ଅଳ୍ପକେ ବଞ୍ଚିଥିବା ବେଳେ ପୋଲ ସହିତ ଭାସିଗଲା ଆଉ ଦୁଇଟି ଜୀବନ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ସମ୍ପୂର୍ଣ୍ଣ ଘଟଣାକୁ ନିଜ ନିଜ ଫେସବୁକ୍ରେ ଲାଇଭ୍ କରିଥିଲେ, ଯାହାକି ବେଶ୍ ଭାଇରାଲ ହୋଇଛି।
ନୂଆ 500 ଟଙ୍କିଆ ଏବଂ 2000 ପରେ ଏବେ ବଜାରକୁ ଆସିବାକୁ ଯାଉଛି ନୂଆ 50 ଟଙ୍କିଆ ନୋଟ୍। ହେଲେ ବଜାରକୁ ଆସିବା ପୂର୍ବରୁ ନୂଆ 50 ଟଙ୍କିଆ ନୋଟ୍ର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଆଉ ମାତ୍ର 48 ଘଣ୍ଟା ମଧ୍ୟରେ 21 ଲକ୍ଷ ଲୋକ ଦେଖିସାରିଛନ୍ତି ଏହି ଭାଇରାଲ ଫଟୋକୁ।
ଏହା ହେଉଛି ଆରବିଆଇ ପକ୍ଷରୁ ଜାରି ହେବାକୁ ଯାଉଥିବା ନୂଆ 50 ଟଙ୍କିଆ ନୋଟ୍, ଯାହାର ଫଟୋ ଏବେ ଫେସବୁକ୍ରେ ଭାଇରାଲ ହୋଇଛି। ହେଲେ ଏହାଦ୍ୱାରା ପୁରୁଣା 50 ଟଙ୍କିଆ ନୋଟ୍ ବନ୍ଦ ହେବ ନାହିଁ। ଗତବର୍ଷ ବିମୁଦ୍ରୀକରଣ ପରେ ସରକାର 500 ଏବଂ 2000 ଟଙ୍କିଆ ନୂଆ ନୋଟ୍ ଜାରି କରିବା ପରେ ତୃତୀୟ ନୋଟ୍ ଭାବେ ଏହି 50 ଟଙ୍କିଆ ନୋଟ୍କୁ ଜାରି କରାଯିବ। ସୋସିଆଲ ମିଡିଆରେ ଏହି 50 ଟଙ୍କିଆ ନୋଟ୍ର ଫଟୋ ବେଶ୍ ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଖବର ଅନୁସାରେ ଏହି 50 ଟଙ୍କିଆ ନୂଆ ନୋଟ୍ ଦେଖିବାକୁ ହାଲୁକା ସବୁଜ ନୀଳ ରଙ୍ଗର। ନୂଆ ନୋଟ୍ ପଛପଟରେ ରଥ ସହ ହମ୍ପିର ଆକୃତି ଅଛି, ଯାହା ଦେଶର ସାଂସ୍କୃତିକ ଚିତ୍ରକୁ ପ୍ରଦର୍ଶନ କରିବ। ଆକାଶିଆ ରଙ୍ଗର ନୂଆ ନୋଟ୍ ଉପରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଓ ପୁରୁଣା ନୋଟ୍ ଆକାର ମଧ୍ୟ ରହିଛି। ଏହି ନୋଟ୍ରେ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ହସ୍ତାକ୍ଷର ମଧ୍ୟ ଅଛି।
ଭାଇରାଲ ନ୍ୟୁଜ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ଜାଣିବା ଭାଇରାଲ ହୋଇଥିବା ସନି ଲିଓନିଙ୍କର ନୂଆ ଭିଡିଓ ଉପରେ।